ପାକିସ୍ତାନକୁ ଧୂଳି ଚଟେଇଲା ଭାରତ। ସୁନୀଲ ଛେତ୍ରୀଙ୍କ ହ୍ୟାଟ୍ରିକ୍ ବଳରେ 4-0 ଗୋଲରେ ପରାସ୍ତ ହେଲା ପାକିସ୍ତାନ। ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଜିତିବା ପରେ ବିଜୟରୁ South Asian Football Federation Football Championship 2023ରେ ଦମଦାର ଅଭିଯାନ ଆରମ୍ଭ କରିଛି ଭାରତ। ଷ୍ଟାର ଖେଳାଳି ତଥା ଅଧିନାୟକ ସୁନୀଲ ଛେତ୍ରୀଙ୍କ ହ୍ୟାଟ୍ରିକରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ବୁଧବାର ବେଙ୍ଗାଲୁରୁ ସ୍ଥିତ କାନ୍ତିରଭା ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଆରମ୍ଭରୁ ଶେଷ ଯାଏ ଭାରତ ହିଁ ତାର ଦବଦବା ଦେଖାଇଥିଲା। ଏଥିରେ ଛେତ୍ରୀ ତିନିଟି ଗୋଲ ଦେଇଥିବା ବେଳେ ଉଦାନ୍ତ ସିଂ ଗୋଟିଏ ଗୋଲ ସ୍କୋର କରିଥିଲେ। ଛେତ୍ରୀଙ୍କର ଏହି ହ୍ୟାଟ୍ରିକରେ ଭାରତ କେବଳ ପାକିସ୍ତାନକୁ ହରାଇ ନାହିଁ, ବରଂ ସେ ବ୍ୟକ୍ତିଗତ ଭାବେ ମଧ୍ୟ ନିଜକୁ ରେକର୍ଡ ବୁକ୍ରେ ସାମିଲ କରିଛନ୍ତି। ଏହା ସହ ସେ ଆନ୍ତର୍ଜାତୀୟ ଗୋଲ ଦେବା ତାଲିକାରେ 4 ନମ୍ବରକୁ ଉଠିଛନ୍ତି। ବର୍ତ୍ତମାନ ସୁଦ୍ଧା ଛେତ୍ରୀ 90ଟି ଆନ୍ତର୍ଜାତୀୟ ଗୋଲ ସ୍କୋର କରିସାରିଲେଣି। ଆଠ ଥରର ଚାମ୍ପିୟନ ଭାରତୀୟ ଟିମ୍ ପାଇଁ ଅଧିନାୟକ ସୁନୀଲ ଛେତ୍ରୀ ମ୍ୟାଚ୍ର 16 ମିନିଟ୍ ଭିତରେ ଦୁଇ ଗୋଲ ଦେଇ ଟିମ୍କୁ 2-0ରେ ବଡ଼ ଲିଡ୍ ଦେଇଥିଲେ। ଫିଫା ର୍ୟାଙ୍କିଙ୍ଗରେ 98ତମ ସ୍ଥାନରେ ଥିବା ଭାରତ ପାଇଁ ଛେତ୍ରୀ 10 ମିନିଟ୍ରେ ପ୍ରଥମ ଗୋଲ ଦେଇଥିଲେ। ଏହାର 6 ମିନିଟ୍ ପରେ ଏକ ପେନାଲ୍ଟି କର୍ଣ୍ଣରକୁ ଛେତ୍ରୀ ପୁଣି ଥରେ ଗୋଲରେ ପରିଣତ କଲେ। ଭାରତୀୟ ଟିମ୍ ନିଜର ଏହି ଲିଡ୍କୁ ଅଫ୍ ଟାଇମ୍ ପର୍ଯ୍ୟନ୍ତ ବଜାୟ ରଖିଥିଲା। ମ୍ୟାଚ୍ର ଦ୍ୱିତୀୟାର୍ଦ୍ଧରେ ପାକିସ୍ତାନର ଡିଫେନ୍ସ କିଛି ସମୟ ଯାଏ ଭାରତୀୟ ଷ୍ଟ୍ରାଇକରଙ୍କୁ ଅଟକାଇଥିଲେ। କିନ୍ତୁ ମ୍ୟାଚ୍ର 74ତମ ମିନିଟ୍ରେ ଅଧିନାୟକ ଛେତ୍ରୀ ପୁଣି ଏକ ଗୋଲ ଦେଇଥିଲେ। ଏହାପରେ 81ତମ ମିନିଟ୍ରେ ଉଦାନ୍ତ ସିଂ ଗୋଲ ଦେଇ ମୁକାବିଲାରେ ଭାରତକୁ 4-0ରେ ପହଞ୍ଚାଇଥିଲେ। ମ୍ୟାଚ୍ ଶେଷ ସୁଦ୍ଧା ଭାରତ ଏହି ଗୋଲ ବ୍ୟବଧାନକୁ ବଜାୟ ରଖି ମ୍ୟାଚ୍କୁ 4-0 ଗୋଲରେ ନିଜ ନାଁରେ କରିନେଇଥିଲା। ସେହିପରି ଏହି ମୁକାବିଲା ପୂର୍ବରୁ ଭାରତ ଏବଂ ପାକିସ୍ତାନର ଫୁଟବଲ ଟିମ୍ 28 ଥର ପରସ୍ପରକୁ ଭେଟିଛନ୍ତି, ଯେଉଁଥିରେ ଭାରତ 15 ଏବଂ ପାକିସ୍ତାନ ଚାରିଥର ମୁକାବିଲା ଜିତିଥିଲା। ଏହା ସହ ଏହି ଦୁଇ ଟିମ୍ ମଧ୍ୟରେ ନଅଟି ମୁକାବିଲା ଡ୍ର ରହିଛି। 2018ରେ ଶେଷ ମୁକାବିଲାରେ ଭାରତ ପାକିସ୍ତାନକୁ 3-1ରେ ପରାସ୍ତ କରିଥିଲା। Bureau report, Mobile News 24x7।